ଆଜିର ହସ କଥା, ମୋ ନାଁ ରାବଣ। ଗୋଟେ ଗାଁରେ ଚାରିଜଣ ପିଲା ବହୁତ ଉତ୍ପାତ କରୁଥାନ୍ତି। ଚୋରି, ଟାଉଟରି, ମିଛ କହିବା, ଝିଅଙ୍କୁ କମେଣ୍ଟ ମାରିବା, ବହୁତ କିଛି ଉତ୍ପାତ କରୁଥାନ୍ତି। ଗାଁ ଲୋକ ଅତିଷ୍ଠ ହେଇସାରିଲା ପରେ ତାଙ୍କ ନିକଟସ୍ଥ ଥାନାରେ ଯାଇକି ଫେରାଦ ହେଲେ। ଥାନା ବାବୁ ତୁରନ୍ତ ଆସି ସେ ଗାଁର ଚାରିଜଣ ଯୁବକଙ୍କୁ ବନ୍ଦୀ କରି ଥାନାକୁ ନେଇଗଲେ। ଥାନାକୁ ନେଇସାରିଲା ପରେ ସେଲ୍ ଭିତରେ ପୂରେଇ ଦେଇ ସାରିଲା ପରେ ପୁରା ଅକ୍ଷୟ କୁମାର ଷ୍ଟାଇଲର, ମାନେ ଗେଞ୍ଜି ଖୋଲି ଯେମିତି ମାରନ୍ତି, ଧୁମ୍ ପିଟିଲେ। ପିଟି ସାରିଲା ପରେ ଜଣ ଜଣକୁ ପଚାରିଲେ, "ଏଇ, ତୋ ନାଁ କ'ଣ?" ପ୍ରଥମ ଜଣ କହିଲା, "ସାର୍, ମୋ ନାଁ ରାମ।" ଦ୍ୱିତୀୟ ଜଣ ପଚାରିଲେ, "ତୋ ନାଁ?" କହିଲା, "ସାର୍, ମୋ ନାଁ ଲକ୍ଷ୍ମଣ।" ତୃତୀୟ ଜଣକୁ ପଚାରିଲେ, "ତୋ ନାଁ?" କହିଲା, "ସାର୍, ମୋ ନାଁ ଭରତ।" ଚତୁର୍ଥ ଜଣକୁ ପଚାରିଲେ, "ତୋ ନାଁ?" କହିଲା, "ମୋ ନାଁ ସାର୍ ଶତ୍ରୁଘ୍ନ।" ଥାନାକୁ କହିଲେ, "ଏଥିରୁ ଯାହା ଜଣାପଡ଼ୁଛି, ତମ ବାପାଙ୍କ ନାଁ ନିଶ୍ଚୟ ଦଶରଥ ହେଇଥିବ।" ଏ ଚାରିଜଣ ଯାକ ଅତି ଉତ୍ସୁକତାର ସହିତ ପଚାରିଲେ, "ସାର୍, ଆପଣ କେମିତି ଜାଣିଲେ?" ଥାନାବାବୁ କହିଲେ, "ତମ ପରିବାର ସହିତ ମୋର ବହୁତ ଦିନର ପରିଚୟ, କାରଣ ମୋ ନାଁ ରାବଣ ତ।" ଏହା କହିକି ଆଉ ଧୁମ୍ ପିଟିଲେ। ଜୟ ଜଗନ୍ନାଥ।